କାହାକୁ ବି ଆକ୍ଷେପ କରି ଅପମାନ ଦେବା ଉଦ୍ଦେଶ୍ୟ ନୁହଁ, କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ।
ପ୍ରେମିକକୁ ଧରା ଦିଅ ନା।
ହେ ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା? କଣ କହୁଛ? ପେଟ ପୁରିଗଲେ ଅମୃତ ପିତା ଲାଗୁଛି?
Yes.
ଆରେ, ଅମୃତ ଯଦି ପିତା ଲାଗୁଅଛି, ପୁରୁ ନାହିଁ ତମ ପେଟ। ଅମୃତ ଯଦି ପିତା ଲାଗୁଅଛି, ପୁରୁ ନାହିଁ ତମ ପେଟ, ତାହେଲେ ସଲାଡ ସଲାଡ ଡାଲେମା କହି କାହିଁକି କରୁଛ ନାଟ?
ମାନେ?
ଭାଇ, ସୋସିଆଲ ମିଡିଆରେ କଣ ଭାଇରାଲ ହେଇଥିଲା? ସଲାଡ ସଲାଡ ଡାଲେମା। ଆଉ ଆଗକୁ ଯିବାନି, ଟପିକ ଆସ। କଣ କହୁଥିଲ?
ସେଇଥିପାଇଁ ତ କହୁଛି, ପେଟ ପୁରିଗଲେ ଅମୃତ ପିତା, ଶୋଷ ହେଲେ ପାଣି ପିଅ ନା, ମଥାରେ ସିନ୍ଦୁର ନ ପିନ୍ଧିବା ଯାଏ ପ୍ରେମିକକୁ ଧରା ଦିଅ ନା।
ଭାଇ, ଧରା ନଦେଲେ କଣ ପ୍ରେମ ହବ?
What?
ଆଉ ମ୍ୟାଡାମ କଣ ଏମିତି କହୁଛନ୍ତି? ନାଇଁ, ଧରା ନ ଦେଲେ କି ପ୍ରେମ ଭାଇ, ଝିଅ ଏକି ଶିକ୍ଷା ଦଉଛନ୍ତି। ଧରା ନ ଦେଲେ କି ପ୍ରେମ ଭାଇ, ଝିଅ ଏକି ଶିକ୍ଷା ଦଉଛନ୍ତି, ଯେମିତି ପ୍ରେମ କରିବାକୁ ଝିଅଙ୍କର ଆଗେ ଆମ ଟୋକା ମାନେ ଭିକ୍ଷା ମାଗୁଛନ୍ତି।
ମାଗୁନ, ଦେଖୁଛନ୍ତି କେମିତି ସୁନ୍ଦରିଆ ସରଳିଆ କଥା କହି କୃଷ୍ଣା ଝିଅମାନଙ୍କୁ ଫସଉଛନ୍ତି। ଆଚ୍ଛା, ଆମେ ଝିଅମାନେ ଯଦି ତମକୁ ଟିକେ ପ୍ରେମର ଦୟା ନ କରିବୁ, ତାହେଲେ ତମେ କଣ ପ୍ରେମର ସ୍ୱାଦ ଚାଖି ପାରିବ? ସେଇଥିପାଇଁ କହୁଛି, ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଜମା ଧରନା।
କଣ?
ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଜମା ଧରନା, ଭିକ ଦେଇଥିବା ଭିକାରୀକୁ ତମ ଭଣ୍ଡାର ମାଲିକ କରନା।
ଓହୋ, ତମ ଭଣ୍ଡାର ମାଲିକ ହବାକୁ ଆମ ମନେ ନାହିଁ ଲୋଭ। ତମ ଭଣ୍ଡାର ମାଲିକ ହବାକୁ ଆମ ମନେ ନାହିଁ ଲୋଭ। କିଏ ଜାଣୁଛ ନିଜ ବେକକୁ କଣ କଟୁରୀ ମୁହଁକୁ ନବ?
What?
କଣ କହୁଥିଲ? ଆମେ ସବୁ ସରଳିଆ ସୁନ୍ଦରିଆ କଥା କହି ତମ ଝିଅମାନଙ୍କୁ ଫସଉଛୁ।
ନୁହେଁ ତ ଆଉ କଣ?
ତମ ଝିଅମାନେ କିଛି ଜାଣିନାହାନ୍ତି।
No.
ଅଜଣା ଚାଉଳ ଭାତ ଖାଅ ତମେ। ପ୍ରକୃତରେ ଆମେ ତମକୁ ଫସଉଛୁ ନା ତମେ ଆମକୁ ବସିକି ହଇରାଣ କରୁଛ, ଛଟପଟ କରୁଛ, ଜଳେଇକି ମାରୁଛ?
ଜଣେଇକି ମାରୁଛୁ କେମିତି?
ଏରେ କରେନି କେମିତି? ଆଶା ମ୍ୟାଡାମ, ତମେ ଦିଆସିଲି ଦେଖିଛ?
ଦେଖିଛି।
ଗୋଟେ ପିସ୍ ଖୋଳରେ କେଇଟା କାଠି ଥାଏ?
40ଟା, 50ଟା।
କାଠି ଜାଳି ସାରିଲା ପରେ ଲୋକମାନେ ଦିଆସି ଖୋଳକୁ କଣ କରନ୍ତି?
ଫୋପାଡ଼ି ଦିଅନ୍ତି।
ତାହେଲେ କାଠି ଗୁରୁତ୍ୱ ନା ଖୋଳ ଗୁରୁତ୍ୱ?
କାଠି।
ଠିକ ସେମିତି ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଗୋଟାଏ ଖୋଳେ 40-50 କାଠି ଜଳୁଛନ୍ତି ଗୋଟି ଗୋଟି।
ସେଇଥିରୁ ଜାଣ ମଣି କାହାର କେତେ କ୍ୱାଲିଟି।
ଏ ଗାଲୁଆଙ୍କର ବାରବାଟୀ ଚାଷ।
ସେଇଥିପାଇଁ କହୁଛି, ଆଜିକା ଟୋକା ତମେ ଅଚଳ ଟୋକା, ଚାଲି ପାରୁନ, ଅଣ୍ଟା ହେଲାଣି ବଙ୍କା। ଆଜିକା ଟୋକା ତମେ ଅଚଳ ଟୋକା, ଚାଲି ପାରୁନ, ଅଣ୍ଟା ହେଲାଣି ବଙ୍କା। କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପଶିଗଲେ ପିଇବ ଆଣ୍ଠିଏ ପାଣି।
ମ୍ୟାଡାମ, ତମ କଥା ଶୁଣିଲେ ମୋର କହିବାକୁ ଇଚ୍ଛା ହଉଛି, ପଚାରିଲ କଣ?
କଣ?
So beautiful. So elegant, just looking like a wow. Actually ଆଧୁନିକତାର ଦୋହାଇକି ତମେ ବ୍ୟୁଟି ପାର୍ଲର ଯାଉଛ।
ତମେ ଦେଖିଥିଲ?
ମୁଣ୍ଡ ବାଳରେ କଲର ମାରୁଛ।
ଭଲ ହେଇଛି।
ଆଇବ୍ରୋ କୁ ସେପ୍ କରୁଛ।
ମୋ ଇଚ୍ଛା।
ଚୁଡ଼ି ନାହିଁ ହାତ ଲଙ୍ଗଳା କରିକି ବୁଲୁଛ।
ଅଛି।
ସେପଟ ହାତ ଦେଖେଇଲ, ଦେଖିଲ ତ? ନା, ଏତେ ମୋଟା ହେଇ ଗୋଡେଇ ବାଇ ତମେ ବାଙ୍ଗିରୁ ଡେଙ୍ଗି ହଉଛ।
What?
ଆରେ, ଏସବୁ କଣ ପାଉଛ? ଏସବୁ କଣ ପାଉଛ? 100ଟା ଟୋକାକୁ ପ୍ରେମ କରି କରି କେବେ ଗୋଟାକ ରହିପାରୁଛ?
ମାନେ?
Thank you, ଧନ୍ୟବାଦ। ଆଜି ତୃତୀୟ ରାତ୍ରି ଯିବାକୁ କହିବାକୁ ଚାହିଁବୁ, ଆମେ ଯାହା ବି ଉପସ୍ଥାପନା କରୁଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଉଦ୍ଦେଶ୍ୟ ନୁହଁ, କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ। ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ସଦା ସର୍ବଦା ନାରୀକୁ ସମ୍ମାନ କରନ୍ତୁ। Always respect man. Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଦେଖିବା।